ବିରୋଧୀ ଲୋକଙ୍କର ଅସନ୍ତୋଷ ବା ଯାହା କିଛି ଅଛି, ତାକୁ ସେମାନେ ଯୁବକମାନେ, ଛାତ୍ରମାନେ ତାକୁ କଳା ପତାକା ମାଧ୍ୟମରେ ପ୍ରଦର୍ଶନ କଲେ। ସେଥିପାଇଁ ନାନାଦି ପ୍ରକାର ସେକ୍ସନରେ ତାକୁ ଆରେଷ୍ଟ କରିକି ରଖାହେଉଛି। ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା ପାଇଁ ନା ଅଗଣତାନ୍ତ୍ରିକ ମାଧ୍ୟମରେ ସେ ପରିଚାଳନା, ଶାସନ ପରିଚାଳନା କରିବାକୁ ଚାହାନ୍ତି? କଂଗ୍ରେସ ଶାନ୍ତି ଶୃଙ୍ଖଳା ଭାବରେ ତାର ପ୍ରତିବାଦ କରୁଛି, କିନ୍ତୁ ନାନାଦି ପ୍ରକାର ସେକ୍ସନ ଲଗେଇ ଏ ଯୁବକ ଛାତ୍ରମାନଙ୍କୁ ସେ ଆରେଷ୍ଟ କରିକି ରଖିଛନ୍ତି। ଆମର କର୍ତ୍ତବ୍ୟ, କଂଗ୍ରେସ ଦଳ ତାର କର୍ତ୍ତବ୍ୟ କରୁଛି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ତାର କର୍ତ୍ତବ୍ୟ ସେ କରୁଛି। ଜନସାଧାରଣ ତାକୁ କେତେ ଦୂର ଗ୍ରହଣ କରିବେ ତ ସମୟ ହିଁ କହିବ। ଆମେ ତ ସଂଗଠିତ, ନହେଲେ ଏଠି ବସିଥାନ୍ତୁ କାହିଁ? ବିନା ମୁଖିଆ କ'ଣ କଂଗ୍ରେସ ଦଳ ଇଏ ସ୍ରୋତର ପ୍ରତିକୂଳରେ ଆମେ ଚାଲିଛୁ, ଅନୁକୂଳରେ। ସେ ବିଷୟ କିଛି ଖବର ମୋ ପାଖରେ ନାହିଁ। ହେବ ଭାରତବର୍ଷର ବିଭିନ୍ନ ଜାଗାରେ ପିସି ପ୍ରେସିଡେଣ୍ଟ ହେଇନାହାନ୍ତି, CLP leader ହେଇନାହାନ୍ତି। ହୁଏତ ଦିଲ୍ଲୀ ଇଲେକ୍ସନ୍ ପରେ, ଆଜି ତ ଦିଲ୍ଲୀ ଇଲେକ୍ସନ୍ ସରିବ, ତାପରେ ହେଇପାରେ। ଯିଏ ବି ନେତୃତ୍ୱ ନେଲେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ଚାଲିବ।